ତାଳବସ୍ତରେ HPV ଟୀକାକରଣର ଶୁଭାରମ୍ଭ। ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଆୟୁଷ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି କେନ୍ଦ୍ର ସରକାରଙ୍କ ହ୍ୟୁମାନ ପାପିଲୋମା ଭାଇରସ ନିରାକରଣ ପାଇଁ ଟୀକାକରଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ମେଡିକାଲ ଅଧିକାରୀ ସୌମ୍ୟ ମହାନ୍ତି ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ମୁଖ୍ୟ ଆୟୁଷ ଚିକିତ୍ସାଧିକାରିଣୀ ଡାକ୍ତର ସୁମିତ୍ରା ସାହୁଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷକ ବୈକୁଣ୍ଠନାଥ ନାୟକ, ସୁପରଭାଇଜର ସଞ୍ଜୟ କୁମାର ଦାସ, ସ୍ୱାସ୍ଥ୍ୟକର୍ମୀ ସୀତାୟ ମାଝୀ, ତୃପ୍ତିଲତା ନାୟକ, ସମ୍ବାଦଦାତା ସୁବ୍ରତ କୁମାର ନାୟକ, ତାଳବସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏଲିନା ପ୍ରିୟଦର୍ଶିନୀ, ଦୁଲଣାପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପଦ୍ମିନୀ ପୂର୍ତ୍ତି, ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଟୀକାକରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ତାଳବସ୍ତ, ଦୁଲଣାପୁର ଏବଂ ପଦନପୁର ଗ୍ରାମର 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ ଜରାୟୁ ଗ୍ରୀବା କର୍କଟର ମୁଖ୍ୟ କାରଣ ସାଜୁଥିବା HPV ସଂକ୍ରମଣରୁ ସୁରକ୍ଷିତ ରହିପାରିବ ବୋଲି ପଞ୍ଜୀକୃତ କରିଥିବା ଶତାଧିକ କିଶୋରୀଙ୍କୁ ବୁଝାଯାଇ ଟୀକା ଦିଆଯାଇଥିଲା। ଅରପୁର ଗ୍ରାମର ଶ୍ରାବଣୀ ସାହୁ ପ୍ରଥମେ ଟୀକା ଦେଇଥିଲେ। 3 ମାସ ଭିତରେ ଉଭୟ ପଞ୍ଚାୟତରୁ 300 କିଶୋରୀମାନଙ୍କୁ ଦେୟମୁକ୍ତ ଟୀକା ଦିଆଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଏବଂ ସମସ୍ତ ଆଶାକର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।